ଦୁଇ ତିନିଟି କାନ୍ଥ ଗଳି ପଡ଼ିଛି। ଏଇ ଯେଉଁ ଝାଟି ମାଟି ଘରେ ପାଣି ଲହଡ଼ି ବାଜିବା ପରେ କାନ୍ଥ କିପରି ଭାବରେ ଗଡ଼ି ପଡ଼ିଛି। ଚୁଲି ଦେଖୁଥିବେ, ଚୁଲି ବି ମଧ୍ୟ ଏ ଘର ଭିତରେ ଚୁଲି ମଧ୍ୟ ବୁଡ଼ି ରହିଛି ଏବଂ ଖଟ ଉପରେ ସବୁ ଜିନିଷ ରହିଛି। ଆପଣ ଜାଣିଛନ୍ତି, ଯେହେତୁ ଏମାନେ ଶୋଇଥିଲେ, ହଠାତ୍ କିନା ପାଣି ମାଡ଼ି ଆସିଲା ଏବଂ ଖଟ ଉପରେ ଯାହା ଜିନିଷପତ୍ର ଥିଲା ତଳେ, ତାକୁ ସବୁ ଖଟ ଉପରକୁ ଉଠାଇଛନ୍ତି ଏବଂ କାନ୍ଥ ପାଖାପାଖି ଦୁଇ ତିନିଟି କାନ୍ଥ ବର୍ତ୍ତମାନ ଗଳି ପଡ଼ିଛି। ରୋଷେଇବାସ ନାହିଁ ଏବଂ ଯେଉଁ କୁହାଯାଉଛି, ଯେହେତୁ ତାଙ୍କର ଯେଉଁ ପାଣି ପଶିବା ଦ୍ୱାରା ଦୁର୍ଦ୍ଦଶା ମଧ୍ୟ ବହୁତ ବଢ଼ିଯାଇଛି, ସେମାନେ ଉପରକୁ ଉଠି ଯାଇଛନ୍ତି ଏବଂ ଉପରେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଦେଖିପାରୁଥିବେ କିପରି ଭାବରେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ିଛି, ଘର ଦାଣ୍ଡ ଦୁଆର ଘର ଭିତରେ ସବୁଆଡ଼େ ବୁଡ଼ିଛି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆପଣଙ୍କର କେତେବେଳେ ପାଣି ପଶିଲା? ବର୍ତ୍ତମାନ ଯେଉଁ ସ୍ଥିତି କ'ଣ ରହିଛି? ଆମେ ଦେଖୁଛୁ ଘର ଭିତରେ ଆଣ୍ଠିଏ ପାଣି।
7ଟା ବେଳେ ଘରେ ପାଣି ପଶିଗଲା ସବୁ। ଆଉ ଏଇ ଜିନିଷପତ୍ର ଉଠଉ ଉଠଉ ଆହୁରି ବେଶୀ ଲହଡ଼ି ଚାଲିଲା ଘରେ। ଆଉ ଜିନିଷପତ୍ର ଅଧେ ନଷ୍ଟ ହେଇଯାଇଛି, ଅଧେ ଉଠେଇକି ଆଣୁଛୁ ରାସ୍ତା ଉପରକୁ। ଆଉ ଖାଇବା ପତ୍ର କିଛି ମିଳୁନି, କନି ହଇରାଣ ହେଉଛୁ, ଆଉ କ'ଣ କରିବୁ?
ମାନେ ଛୁଆ ପିଲାଙ୍କୁ ନେଇ କୋଉଠି ରହିଛନ୍ତି?
ଏଇ ରାସ୍ତା ଉପରେ ରହିଛୁ।
ଗୋରୁ ଗାଈ?
ଗୋରୁ ଗାଈ ରାସ୍ତା ଛଡ଼ା ହେଇ ସବୁ। ଆଉ ପାଣି ତ ପିଇନୁ, ଯାହା ବୋତଲ ଦୁଇଟା ଥିଲା ଭରିକି ରଖିଥିନୁ। ଆଉ କାଲି ଯାହା ଖାଇଛୁ, ଆଜି ଖାଇନୁ, ଆଉ କ'ଣ କରିମୁ ଆଉ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦେଖାଉଛୁ ଚିତ୍ର, ଇଏ ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ମାଳଦା ପଞ୍ଚାୟତର ଦୃଶ୍ୟ ଦେଖାଉଛୁ। ଘର ଭିତରେ ଆଣ୍ଠିଏ ପାଣି, କାନ୍ଥ ଗଳି ପଡ଼ିଛି, ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ପାଣି ହିଁ ପାଣି। ଗାଁଠୁ ବଜାର ସବୁଆଡ଼େ ପାଣି ହିଁ ପାଣି ରହିଛି ଏବଂ ସମସ୍ତଙ୍କର ଏଇ ଯେଉଁ ପାଣି ପଶିବା ଦ୍ୱାରା ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି। କାନ୍ଥ ମଧ୍ୟ ଗଳି ପଡ଼ିଛି। ଲୋକମାନେ ବାହାରେ ରହିବେ, ଉପରେ ତ ରାସ୍ତା ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରଶାସନ ନିବେଦନ କରୁଛନ୍ତି ଏବଂ ସଚେତନତା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଛି କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଶୁଖିଲା ଖାଦ୍ୟ ଦେଉଛନ୍ତି ବା ରୋଷେଇ ଖାଦ୍ୟ ଦେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବନ୍ୟା ବିପନ୍ନମାନଙ୍କ ପାଖରେ କିପରି କେତେବେଳେ ସହାୟତା ପହଞ୍ଚିବେ, ସମସ୍ତେ ଚାହିଁ ରହିଛନ୍ତି। ଭଣ୍ଡାରୀପୋଖରୀ ମାଳଦାରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତି ରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।